ହ୍ୟାଲୋ ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚଣା ମସଲା ରେସିପି। ବହୁତ ହି ସିମ୍ପଲ୍ ରେସିପି, ବହୁତ କମ୍ ତେଲ ମସଲାରେ ବହୁତ ହିଁ ଟେଷ୍ଟି ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ନେଇଛି ଗୋଟେ କପ୍ ଚଣା, ଯାହାକୁ ମୁଁ ପୁରା ଓଭରନାଇଟ୍ ବତୁରେଇ ଦେଇଛି। ଓଭରନାଇଟ୍ ପାଣି ପକାଇକି ତାକୁ ବତୁରେଇ ଦେଇଛି। ଏଠି ଦେଖିପାରୁଥିବେ ଆପଣମାନେ, ପୁରା ରାତି ଆଉ ବତୁରେଇବା ପରେ ସକାଳେ ଏଠି ଦେଖିପାରୁଥିବେ ବଢ଼ିଆ ସେ ଚଣା ଫୁଲି ଯାଇଛି। ଏବେ ତାକୁ ଏଇ ଚଣାକୁ ଆମେ ହୁଇସିଲ୍ ଦେଇଦେବା, 6ରୁ 7ଟା ହୁଇସିଲ୍। ହୁଇସିଲ୍ ଦେବା ପୂର୍ବରୁ ସେଇଥିରେ ଟିକେ ଆଡ଼୍ କରିଦେବା ଲୁଣ, ଯାହା ଚଣାରେ ଟିକେ ଭଲସେ ଜରିଯିବ। ଏଇଠି ଦେଖିପାରୁଥିବେ ମୁଁ ଅଲରେଡ଼ି ପ୍ରେସରରେ ବସେଇକି ତାକୁ ହୁଇସିଲ୍ ଦେଇଦେଲି 6ଟା। ଚଣା ଦେଖିପାରୁଥିବେ ବଢ଼ିଆ ସେ ସିଝି ଯାଇଛି। ତାପରେ ଏଇଠି ମୁଁ ନେଇଛି 5ରୁ 6ଟା ପିଆଜ, ଗୋଟେ ଛୋଟ ଟମାଟୋ ଆଉ 6ରୁ 7ଟା କଞ୍ଚା ଲଙ୍କା। ତାପରେ ମୁଁ ଏଇଠି ନେଇଛି ହାଫ୍ ଚାମଚ ବିରି ଡାଲି, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଦେଢ଼ ଚାମଚ ମସଲା ଗୁଣ୍ଡ। ଏଇଠି ବସେଇଲି କରେଇ, ତାପରେ ସେଇଥିରେ ଆଡ଼୍ କରିଦେବା 5ରୁ 6 ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ସେଇଥିରେ ପକାଇଦେବା ବିରି ଡାଲି ଆଉ ସୋରିଷକୁ। ସେଇଟା ଟିକେ କଲର୍ ହେଲା ପରେ ସେଇଥିରେ ଆମେ ଆଡ଼୍ କରିଦେବା ପିଆଜ ଆଉ କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କା ଜଷ୍ଟ ଟିକେ କଲର୍ ହେଲା ପରେ 5ରୁ 7 ମିନିଟ୍ ତାକୁ ଆମେ ଫ୍ରାଏ କଲା ପରେ ସେଇଥିରେ ଆଡ଼୍ କରିଦେବା ଟମାଟୋ। ଟମାଟୋକୁ ଆମେ 2 ମିନିଟ୍ ଫ୍ରାଏ କରିବା। ତାପରେ ସେଇଥିରେ ଆଡ଼୍ କରିଦେବା ସବୁତକ ମସଲା। ଏଠି ଦେଖିପାରୁଥିବେ, ଏଇଠି ଆଡ଼୍ କରିଦେବା ସବୁତକ ମସଲା। ମସଲାକୁ ଭଲସେ ମିକ୍ସ କଲା ପରେ ସେଇଥିରେ ଆଡ଼୍ କରିଦେବା ଚଣା। ଚଣାକୁ ଆଡ଼୍ କଲା ପରେ ଆମେ ସେଇଥିରେ ଆଡ଼୍ କରିଦେବା ଟେଷ୍ଟ ହିସାବରେ ଲୁଣ। ଲୁଣ ପକାଇକି ଭଲସେ ଆମେ ତାକୁ ମିକ୍ସ କରିଦେବା। ମିକ୍ସ କରିଲା ପରେ ସେଇଥିରେ ଆମେ ଆଡ଼୍ କରିଦେବା ଟିକେ ପାଣି, ଯାହାଦ୍ୱାରା ଚଣାରେ ମସଲା ଭଲସେ ଜରିଯିବ ଆଉ ମସଲା ବି ଟିକେ ସିଝି ବି ଯିବ। ଏଇଠି ଦେଖିପାରୁଥିବେ ମୁଁ ଟିକେ ଆଡ଼୍ କରିଦେଲି ପାଣି। ପାଣି ପକାଇଲା ପରେ ଆମେ ତାକୁ ସ୍ଲୋ କରିକି କଭର୍ କରିଦେବା ପୁରା ସ୍ଲୋ ମିଡ଼ିୟମରେ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ ତାକୁ ବାହାର କରିକି ପୁଣି ଥରେ ତାକୁ ଭଲସେ ଘାଣ୍ଟି ଦେବା। ଏଇଠି ଦେଖିପାରୁଥିବେ, ଘାଣ୍ଟିଲା ପରେ ପୁଣି ଆଉ 5 ମିନିଟ୍ ପାଇଁ ସେଇ ସ୍ଲୋ ମିଡ଼ିୟମରେ ତାକୁ ଆମେ କଭର୍ କରିଦେବା। ଏଇଠି ଦେଖିପାରୁଥିବେ ଅଲରେଡ଼ି ଆମର ଚଣା ମସଲା ପୁରା ରେଡ଼ି ହେଇଗଲାଣି। ବହୁତ ଜଲ୍ଦି ହୁଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ପଖାଳ ଭାତ ସାଙ୍ଗରେ ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ମୋର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ବହୁତ ଜଲ୍ଦି ହୁଏ। ମୋ ରେସିପିକୁ ଟ୍ରାଏ କଲା ପରେ ମୋତେ କମେଣ୍ଟସରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you so much.